ଯାଜପୁର ଜିଲ୍ଲା ବିଞ୍ଚାରପୁରରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ବିରୋଧ। ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି ଯାଜପୁର ଦଶରଥପୁର ବ୍ଲକ ରାହାସଇ ପଞ୍ଚାୟତର ଅସନ୍ତୁଷ୍ଟ ଲୋକେ। ସରକାରୀ ଯୋଜନାରେ ହଡ଼ପ ଏବଂ ନେତାଙ୍କ ମନମାନିକୁ ବିରୋଧ କରି ମନ୍ତ୍ରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ପ୍ରମିଳା ମଲ୍ଲିକ ରାହାସଇ ପଞ୍ଚାୟତକୁ ପ୍ରଚାର ପାଇଁ ଯାଇଥିଲେ। ଏ ସମୟରେ ତାଙ୍କ ଉପରକୁ ଅଣ୍ଡାମାଡ଼ ହୋଇଥିଲା। ସେହିପରି ଗତକାଲି ବିଞ୍ଚାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତର ଲୋକେ ପ୍ରମିଳାଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ଲୋକଙ୍କ ଅସନ୍ତୋଷର ଶିକାର ହେବା ପରେ ବିଧାୟିକା ମଲ୍ଲିକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରିନଥିଲେ। ଆସନ୍ତା 18ରେ ଦଶରଥପୁର ଏବଂ 20ରେ ବିଞ୍ଚାରପୁରରେ ଭୋଟ ପଡ଼ିବ। ଏହା ପୂର୍ବରୁ ଲୋକଙ୍କ ଅସନ୍ତୋଷ ଶାସକ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।